ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ପ୍ରସଙ୍ଗ, ମହାପ୍ରଭୁ ଭଗବାନ କୃଷ୍ଣ ଏବଂ ସୁଦାମାଙ୍କର କିପରି ବନ୍ଧୁତା ଥିଲା, ଏ ବିଷୟରେ ଟିକେ ଆଲୋଚନା କରିବା ଏବଂ ଆସ୍ୱାଦନ କରିବା। ଚାଲନ୍ତୁ ଯିବା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏବଂ ସୁଦାମା ଦୁହେଁ ଗୁରୁକୁଳରେ ଶିକ୍ଷା ଗ୍ରହଣ କରିବା ପାଇଁ ଯାଇକି ସେଠି ପହଞ୍ଚିଲେ। କିଛି ଦିନ ବିତିଗଲା, ଶିକ୍ଷା ଗ୍ରହଣ ଚାଲିଥିଲା ଏବଂ ଭଗବାନ କୃଷ୍ଣ କହିଲେ, ଆଉ ସୁଦାମା ଚାଲୁନ ଯିବା ଟିକେ ସମୁଦ୍ରରେ ସ୍ନାନ କରି ଆସିବା। ସେଠୁ ସୁଦାମା ଏବଂ ଭଗବାନ ଦୁହେଁ ଚାଲିଲେ ସମୁଦ୍ରରେ ସ୍ନାନ କରିବା ପାଇଁ। ସୁଦାମା କହିଲେ, କୃଷ୍ଣ ତମର ମାୟା ବଡ଼ ବିଚିତ୍ର, ଏ ମାୟା କ'ଣ? ସେଠୁ ସିଏ କହିଲେ, ଚାଲ ଆଗେ ସମୁଦ୍ରରେ ଗାଧୋଇ ପଡ଼ିବା, ତାପରେ ଏ ବିଷୟରେ କଥା ହେବା। ସେଠୁ ଯାଇକି ଦୁହେଁ କୃଷ୍ଣ ଏବଂ ସୁଦାମା ବୁଡ଼ ପକେଇଲେ। ଯେତେବେଳେ ବୁଡ଼ ପକେଇଲେ, ସୁଦାମା ଯାଇକି ଗୋଟେ ଅନ୍ୟ ରାଜ୍ୟରେ ଯାଇକି ପହଞ୍ଚିଗଲେ। ଯେତେବେଳେ ଅନ୍ୟ ରାଜ୍ୟରେ ପହଞ୍ଚିଗଲେ, ସେତେବେଳେ ସେ ରାଜ୍ୟରେ ସ୍ୱୟଂବର ସଭା ଚାଲିଥିଲା। ସେଠି ଯେତେବେଳେ ପହଞ୍ଚିଲେ, ଏକ ତିଲକ ଚେହେରା, ପୁରା ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ସୁଢଳ। ତ ଯେତେବେଳେ ସେ ଲୋକମାନେ ଦେଖିଲେ, କହିଲେ ଆସ ଭାଇ ଆସ। ତାଙ୍କୁ ଡାକି ନେଇ ସ୍ୱାଗତ କଲେ। ତୁମ ନାଁ କ'ଣ? ସେ କହିଲେ ମୋ ନାଁ ସୁଦାମା। ଏତିକି ଯେତେବେଳେ କଥା ହେଇଛନ୍ତି, ଯେଉଁ ସ୍ୱୟଂବର ଚାଲିଥିଲା ଯେଉଁ ଝିଅଟିର, ସେ ବରଣମାଳା ସୁଦାମାଙ୍କ ବେକରେ ପକେଇଦେଲେ। ତ ସେ ବିବାହଘର ହେଇଗଲା। ବିବାହଘର ହେଲା ପରେ କିଛି ଦିନ ପରେ ତାଙ୍କର ପିଲାଛୁଆ ହେଲା। ପିଲାଛୁଆ ହେବାରେ ସେଠୁ ତାପରେ ପତ୍ନୀଟି ମରିଗଲା। ତାଙ୍କର ସେଠି ପ୍ରଥା ଅଛି, ଯଦି ପତ୍ନୀ ମରିଯାଏ, ପତ୍ନୀ ସାଙ୍ଗରେ ସ୍ୱାମୀଙ୍କୁ ଦାହ ହେବାକୁ ପଡ଼େ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଜୁଇରେ ବାନ୍ଧି ଦିଆଗଲା, ବାନ୍ଧି ଦେଇ ତାଙ୍କୁ ନିଆଗଲା ମଶାଣି ଯାତ୍ରାରେ। ମଶାଣି ଯେତେବେଳେ ଜୁଇରେ ନିଆଁ ଲଗେଇଦେଲେ, ସେଠୁ ସୁଦାମା କହିଲେ, ହେ କୃଷ୍ଣ ମୋତେ ରକ୍ଷା କର, ହେ କୃଷ୍ଣ ମୋତେ ରକ୍ଷା କର। ଯେତେବେଳେ ଏତିକି କହିଛନ୍ତି, ମହାପ୍ରଭୁ ତାଙ୍କ ହାତକୁ ଧରି ଟେକି ଆଣିଲେ। ଯେତେବେଳେ ଟେକି ଆଣିଲେ, ସେଠୁ ସିଏ କହିଲେ, ତମେ ବଡ଼ା ଲମ୍ବା ଡୁବକି ପକେଇଦେଲ, ମାନେ ବହୁତ ସମୟ ବୁଡ଼ିକି ରହିଲ। ସେଠୁ ଯେତେବେଳେ ଏତିକି କହିଛନ୍ତି, ସେଠୁ ଭଗବାନ କହିଲେ, ପ୍ରଭୁ ଇଏ କ'ଣ, ମୁଁ କିଛି ଜାଣିପାରିଲିନି। ସିଏ କହିଲେ, ଯେଉଁ ବିବାହ ହେବା, ପିଲାଛୁଆ ହେବା, ସ୍ତ୍ରୀ ମରିଯିବା, ମୁଁ ମଶାଣିରେ ପୋଡ଼ା ହେବା, ଇଏ କ'ଣ? ସେଠୁ କୃଷ୍ଣ କହିଲେ, ଏଇ ତ ମୋର ମାୟା ଥିଲା, ମାୟା ଥିଲା ମୋର। ସେଠୁ ଗୋଟିଏ ସେକେଣ୍ଡରେ ଏସବୁ ଜିନିଷ ହେଇଗଲା। ଆଉ ଗୋଟିଏ ସେକେଣ୍ଡରେ ମଧ୍ୟ ସୁଦାମାଙ୍କୁ ଅନୁଭବ ହେଇଗଲା, ପ୍ରକୃତରେ ମାୟାଧରଙ୍କର ଏଇ ହେଉଛି ମାୟା। ଯଦି ଏଇ ମାୟା ରୂପକ ସଂସାରରୁ ଆମେ ମାୟାରୁ ମୁକ୍ତି ପାଇବା, ତାହେଲେ ମାୟାଧର ସାଙ୍ଗରେ ଭାବ ରଖିବା, ଅହରହ ହରିନାମ ଜପିବା। ଯେକୌଣସି ଆମର ପ୍ରିୟ ରାଧା ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଶ୍ରୀହରି ହୁଅନ୍ତୁ, ନାରାୟଣ ରାମ ହୁଅନ୍ତୁ, ଯାହାଙ୍କର ଗୁରୁ ଶରଣାଗତି ହେଇ ଯଦି ଆମେ ମହାପ୍ରଭୁଙ୍କୁ ଡାକିବା, ଅହରହ ହରିନାମ କରିବା, ଏ କଳି ରୂପ କଳିନାଶକରୁ ମୁକ୍ତି ପାଇବା, ତାହେଲେ ଏ ମାୟାରୁ କାଟିକିରି ମାୟାଧରଙ୍କୁ ଧରିଲେ ବନ୍ଧୁତାର ହାତ ବଢ଼େଇଦେବା। ହେ ଗୋବିନ୍ଦ, ମୁଁ ପଡ଼ିଯିବା ଲୋକ, ଆପଣ ତ ଉଠେଇବା ଲୋକ, ଆପଣ ଧରିଥାନ୍ତୁ, ମୁଁ ସବୁବେଳେ ଫେଲ୍, ଆପଣ ମୋତେ ପାସ୍ କରେଇ ଦିଅନ୍ତୁ ଗୋବିନ୍ଦ। ଆମେ ଶରଣାଗତି ହେଇଯିବା ମହାପ୍ରଭୁଙ୍କ ଠାରେ। ଯଦି ଶରଣାଗତି ହେଲେ ଏ କଳୁଷ ନାଶରୁ ଏ ମୁକ୍ତି ପାଇଯିବା। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ରହିଲେ ଏତିକି କହି।